ଜୟ ଜଗନ୍ନାଥ। ତ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ବନ୍ଧୁମାନଙ୍କୁ ମୋର ଗୋଟେ ପ୍ରଶ୍ନ ରହିଲା, କ'ଣ ଗ୍ରୀଷ୍ମ ଅବକାଶ ସମୟରେ ବା 45 ଦିନ ଯେଉଁ ଛୁଟି ସମୟରେ ଆପଣମାନେ ନିଜ ପିଲାମାନଙ୍କୁ ପାଠପଢ଼ା ଠାରୁ ଦୂରେଇ ରଖିପାରିବେ କି? କେହି ବି ରଖିପାରିବେନି, ଏଇଟା ଆପଣମାନଙ୍କୁ ଭଲ ଭାବେ ଜଣା। କାହିଁକି ତା ପାଇଁ ବହୁତ ଗୁଡ଼ାଏ କାରଣ ଅଛି, ମୁଁ କାରଣ କହିବେ ନାହିଁ। କିନ୍ତୁ କୌଣସି ଶିକ୍ଷକ ଶିକ୍ଷୟିତ୍ରୀ ବା ଯେକୌଣସି ଜଣେ ଶିକ୍ଷିତ ଲୋକ ହେଉନା କାହିଁକି, କିଏ ବି ନିଜ ପିଲାମାନଙ୍କୁ ଗ୍ରୀଷ୍ମ ଅବକାଶ ସମୟରେ ପାଠପଢ଼ା ଠାରୁ ଦୂରେଇ ରଖିବାକୁ ଚାହାନ୍ତି ନାହିଁ, ଆପଣମାନେ ଜାଣିଛନ୍ତି। କିନ୍ତୁ ମୁଁ ଆଉ ଗୋଟେ କଥା କହିବି, କ'ଣ ଯଦି ଆମେମାନେ ନିଜ ପିଲାମାନଙ୍କୁ ଯଦି ପାଠପଢ଼ା ଠାରୁ ଦୂରେଇ ରଖିବା ନାହିଁ, ତାହେଲେ କ'ଣ ପାଇଁ ଆମେ ଯେଉଁ ବିଦ୍ୟାଳୟରେ କାମ କରୁଛେ ସେଇ ପିଲାମାନଙ୍କୁ କାହିଁକି ଆମେ ପାଠପଢ଼ା ଠାରୁ ଦୂରେଇ ରଖିପାରିବା? ଠିକ୍ ଅଛି। ତ ଆଉ ଗୋଟେ ପ୍ରଶ୍ନ ହେଲା, ତ ପ୍ରଶ୍ନ କହିବି, ଦେଖନ୍ତୁ, 2011 ମସିହାରେ ଜନଗଣନା ହେଇଥିଲା, କିନ୍ତୁ 2021 ମସିହାରେ ହେବା କଥା, ଏଯାଏଁ ଲେଟ୍ ହେଇସାରିଛି। କିନ୍ତୁ ମୁଁ 2011 ଜନଗଣନା ହିସାବରେ ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ ନା, 2011 ମସିହା ଜନଗଣନା ଅନୁଯାୟୀ ନା ଗ୍ରାମାଞ୍ଚଳର ସାକ୍ଷରତା ହାର କମ୍ ଅଛି ଆଉ ସହରାଞ୍ଚଳର ସାକ୍ଷରତା ହାର ଅଧିକ ଅଛି। ତ ଭାବନ୍ତୁ, ଯଦି ଗ୍ରାମାଞ୍ଚଳର ସହରାଞ୍ଚଳ ଅପେକ୍ଷା ଗ୍ରାମାଞ୍ଚଳର ନା ସାକ୍ଷରତା ହାର କମ୍ ଅଛି, ତାହେଲେ ଭାବନ୍ତୁ ଯେ ଗ୍ରାମାଞ୍ଚଳରେ କେତେକ ଲୋକ ଏଯାଏଁ ପାଠପଢ଼ା ପ୍ରତି ସଚେତନ ଅଛନ୍ତି କି ନାହିଁ, ଏହା ବି ଆମକୁ ଜାଣିବା ଦରକାର। କାହିଁକି ନା ଅଭିଭାବକ ବା ପିତାମାତା ଯେତେ ସଚେତନ ହେବେ ନା ପିଲାମାନଙ୍କର ପାଠପଢ଼ା ମଧ୍ୟ ସେତିକି ଆମ ଉନ୍ନତ ହେବ। ତ ମୋଟାମୋଟି ଭାବେ କହିବାକୁ ଗଲେ ମୋର କହିବାର ତାତ୍ପର୍ଯ୍ୟ ହଉ କ'ଣ ନା, ଆମେ ପ୍ରାୟ ସମସ୍ତ ମୋତେ କହିପାରିବା ନାହିଁ, କେତେକ ଶିକ୍ଷକ ଭାବନ୍ତି ନା ସରକାର ନା ଗ୍ରୀଷ୍ମ ଅବକାଶ ଟାସ୍କ ଦେଇକି ବା ଗ୍ରୀଷ୍ମ ଅବକାଶ କାମ ଦେଇକି ନା ଗୋଟେ ଫାଲତୁ ବା ଗୋଟେ ଅମାନବୀୟ ଯାହା ବି ଭାବୁଛନ୍ତି, ସେଇଆ ଭାବୁଛନ୍ତି ନା ଗ୍ରୀଷ୍ମ ଅବକାଶ ଯେଉଁ କାର୍ଯ୍ୟ ଦେଇଛନ୍ତି ଏଇଟା ଗୋଟେ ତାମାନେ ତାଙ୍କ ମନରେ ଏଇଟା ଗୋଟେ ଭଲ କାମ ନୁହେଁ, ସରକାର ଯେଉଁ କରିଛନ୍ତି ଭଲ କାମ ନୁହେଁ। ଏହିପରି ଭାବନା ସମସ୍ତଙ୍କର ତ କହିବା ନାହିଁ, କିନ୍ତୁ କେତେକ ଶିକ୍ଷକଙ୍କର ଅଛି। ତ ସେଇ ଭାବନା ଆମେ ଆଜି କ'ଣ ଏ ଭିଡ଼ିଓ ମାଧ୍ୟମରେ ଦୂର କରିବା। ଦେଖନ୍ତୁ, ତ ଯେତେବେଳେ ଆମେ ନିଜ ପିଲାକୁ ଯଦି ପାଠ ପଢ଼ାରୁ ଦୂରେଇ ରଖିବା ନାହିଁ, ତାହେଲେ ଆମେ କାହିଁକି ଯେଉଁ ବିଦ୍ୟାଳୟରେ ଆମେ ପାଠ ପଢ଼ଉଛେ ସେ ପିଲାମାନଙ୍କୁ କାହିଁକି ଆମେ ପାଠ ପଢ଼ାରୁ ଦୂରେଇ ରଖିବା? ତ ପ୍ରାୟ ଆପଣମାନେ ଜାଣିଥିବେ, 19 ତାରିଖରେ ଯେଉଁ ନା PTM ହେଇଥିଲା ବା ଅଭିଭାବକ ଶିକ୍ଷକ ଶିକ୍ଷୟିତ୍ରୀ ବୈଠକ ହେଇଥିଲା, ସେ ବୈଠକରେ ନା ଗୋଟେ ପଏଣ୍ଟ ଥିଲା କ'ଣ, ଆମେ ପିଲାମାନଙ୍କର ଶିକ୍ଷଣ ଅଭିବୃଦ୍ଧି ନିମନ୍ତେ ଗ୍ରୀଷ୍ମ ଅବକାଶରେ ଗୃହ କାର୍ଯ୍ୟ ପ୍ରଦାନ କରିବା। ଏ ସମ୍ବନ୍ଧରେ କେତେକ ଶିକ୍ଷକ ନା ତାକୁ ନାପସନ୍ଦ କରୁଛନ୍ତି ଆଉ କେତେକ ପସନ୍ଦ ବି କରୁଛନ୍ତି। ଯେଉଁମାନେ ନାପସନ୍ଦ କରୁଛନ୍ତି ତାଙ୍କ ପାଇଁ ପ୍ରଶ୍ନ, ତାଙ୍କ ପାଇଁ ମୁଁ ଏ ଭିଡ଼ିଓଟି ଖାସ୍ କରିକି ବନେଇଛି। ତ ଦେଖନ୍ତୁ, ମୁଁ ଆଲୋଚନା କରୁଛି ଏ ବିଷୟରେ। ଦେଖନ୍ତୁ, ଯିବା ସିଧାସଳଖ, ମୁଁ ଗ୍ରୀଷ୍ମ ଅବକାଶ ଗୃହ କାର୍ଯ୍ୟରେ ସରକାର କ'ଣ କ'ଣ ଯୋଜନା ଚାହୁଁଛନ୍ତି ତା ବିଷୟରେ ମୁଁ ଆଲୋଚନା କରିବି। ଦେଖନ୍ତୁ ଭିଡ଼ିଓଟିକୁ। ତ ଦେଖନ୍ତୁ, ଗ୍ରୀଷ୍ମ ଅବକାଶ ପାଇଁ ଆମେ କ'ଣ ନା ନିମ୍ନଲିଖିତ କାର୍ଯ୍ୟ ଗୁଡ଼ିକ କରିବାକୁ ପଡ଼ିବ। ତ ଦେଖନ୍ତୁ, ଆମେ କ'ଣ କ'ଣ କାର୍ଯ୍ୟ ଗୁଡ଼ିକ କରିବା ବା ସରକାର ଯେଉଁ କାର୍ଯ୍ୟ ବା ଗାଇଡ଼ଲାଇନ୍ ଦେଇଛନ୍ତି ତାକୁ ଟିକେ ଆମେ ଭଲ ଭାବରେ ଦେଖିବା। ତ ଦେଖନ୍ତୁ, ପ୍ରଥମେ କ'ଣ ଅଛି ନା ପିଲାମାନଙ୍କୁ ଗ୍ରୀଷ୍ମ ଅବକାଶରେ ଗୃହ କାର୍ଯ୍ୟ କରିବା ପାଇଁ ସ୍ଥିରୀକୃତ ହୋଇଅଛି, ଯେଉଁଥିରେ କି ଅଭିଭାବକ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ଗୁରୁ ଦାୟିତ୍ୱ ରହିଛି। ତ ପ୍ରଥମ ପଏଣ୍ଟକୁ ଭଲ ଭାବରେ ଧ୍ୟାନ ଦିଅନ୍ତୁ। ଏଠି ପ୍ରଥମେ କାହାକୁ କୁହାଯାଇଛି ନା ଅଭିଭାବକ, ତାପରେ ଶିକ୍ଷକ ଶିକ୍ଷୟିତ୍ରୀ। ତାର ଅର୍ଥ ଉଭୟ ବେଶୀ ଗୁରୁତ୍ୱ କାହାକୁ ଦିଆଯାଇଛି ନା ଅଭିଭାବକଙ୍କୁ ଦିଆଯାଇଛି, ତାପରେ ହିଁ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଗୁରୁ ଦାୟିତ୍ୱ ଦିଆଯାଇଛି। ତ ବେଶୀ ଇମ୍ପୋର୍ଟାଣ୍ଟ ଅଭିଭାବକ, ତାମାନେ ଯେତେ ସଚେତନ ଥିବେ ଅଭିଭାବକ, କାମ ସେତେ ସହଜ ସଫଳ ହେବ। ଠିକ୍ ଅଛି। ତାପରେ ଶ୍ରେଣୀୱାରେ ପଢ଼ୁଥିବା ସମସ୍ତ ପିଲାମାନଙ୍କର ଅଭିଭାବକମାନଙ୍କର ମୋବାଇଲ ନମ୍ବରକୁ ନେଇ ଏକ ହ୍ୱାଟ୍ସଆପ୍ ଗ୍ରୁପ୍ ଗଠନ କରାଯିବ। ତ ଏଠି ଗୋଟେ କ'ଣ ନା ସମସ୍ତଙ୍କ ପାଇଁ କାମ କମ୍ ନା ଶ୍ରେଣୀ ୱାରି କ୍ଲାସ୍ ୱାଇଜ୍ କଲେ କ'ଣ ନା ଜଣେ ଟିଚରଙ୍କ ବୋଝ ଟିକେ କମିଯିବ। ସେଇଥିପାଇଁ ଆମେ କ୍ଲାସ୍ ୱାଇଜ୍ ସରକାର ନିର୍ଦ୍ଦେଶ ଦେଇଛନ୍ତି, ଯାହାଦ୍ୱାରା ଆମକୁ ହାଲକା ବି ହେବ ଆଉ ଗୋଟେ ଗୋଟେ କ୍ଲାସ୍କୁ ସମ୍ଭାଳିବାଟା ମଧ୍ୟ ସହଜ ହେବ। ଠିକ୍ ଅଛି। ଆଉ ଗୋଟେ କଥା, ବର୍ତ୍ତମାନ ସିଚୁଏସନ୍ରେ ନା ସମସ୍ତଙ୍କ ପାଖରେ ମୋବାଇଲ ଆଭେଲେବୁଲ୍ ଅଛି। ଏମିତି ଲୋକ ନାହାନ୍ତି ଯାହା ପାଖରେ କି ମୋବାଇଲ ନାହିଁ। ତ ମୋବାଇଲଟା ସମସ୍ତଙ୍କ ପାଖରେ ଅଛି, କିନ୍ତୁ ହଁ, ହୁଏତ ସେଇଟା ସ୍ମାର୍ଟଫୋନ୍ ହେଇନପାରେ କିମ୍ବା କିପ୍ୟାଡ଼୍ କିମ୍ବା ସ୍ମାର୍ଟଫୋନ୍ ଯେଉଁଟା ବି ମଧ୍ୟ ଗୋଟେ ସମସ୍ତଙ୍କ ପାଖରେ ଆଜିକାଲି ଆଭେଲେବୁଲ୍ ରହୁଅଛି। ଠିକ୍ ଅଛି। ତାପରେ ଦେଖନ୍ତୁ, ଅଭିଭାବକମାନଙ୍କୁ ହ୍ୱାଟ୍ସଅପ୍ ଜରିଆରେ ଭିଡ଼ିଓ ଆଧାରିତ ଶିକ୍ଷଣ କାର୍ଯ୍ୟ ପଠାଯିବ। ତାମାନେ ଆମେ ଯେଉଁ ଗ୍ରୁପ୍ କ୍ରିଏଟ୍ କରିବା, ସେ ଗ୍ରୁପ୍ରେ କ'ଣ ନା କାହାକୁ ପିଲାଙ୍କୁ ପଠାଇବା ନାହିଁ ନା, ଯେହେତୁ ଏଠି ଅଭିଭାବକଙ୍କୁ ବେଶୀ ଗୁରୁତ୍ୱ ଦିଆଯାଇଛି, ତ ଅଭିଭାବକମାନଙ୍କ ସହିତ ସବୁବେଳେ ଆମେ କ'ଣ ନା ଇଣ୍ଟରାକ୍ସନ୍ରେ ରହିବା ବା ଆମେ ସବୁବେଳେ ତାଙ୍କ ସହିତ ଟଚ୍ରେ ରହିବା, ତେବେ ହିଁ ତାଙ୍କୁ ଅଭିଭାବକମାନଙ୍କୁ ଆମେ କ'ଣ ଆମେ ହ୍ୱାଟ୍ସଅପ୍ ଜରିଆରେ ଭିଡ଼ିଓ ଆଧାରିତ ଯାହା ବି ଶିକ୍ଷଣ କାର୍ଯ୍ୟ ଆମେ ପଠାଇବା କ୍ଲାସ୍ ୱାଇଜ୍। ତାପରେ ଦେଖନ୍ତୁ, ଅଭିଭାବକମାନେ ପିଲାମାନଙ୍କୁ ପାଖରେ ବସାଇ ଭିଡ଼ିଓ ଦେଖାଇବା ସହ ଭିଡ଼ିଓ ମାଧ୍ୟମରେ ଆସୁଥିବା ପ୍ରଶ୍ନର ଉତ୍ତର ଦେବା ପାଇଁ ଉତ୍ସାହିତ କରିବେ। ତ ଭଲ ଭାବେ ଦେଖନ୍ତୁ, ଏଠି କାହାର କାମ ବେଶୀ ନା ଅଭିଭାବକମାନଙ୍କର କାମ ବେଶୀ। ତାର ଅର୍ଥ ହେଉଛି ଅଭିଭାବକମାନେ ଯେତେ ସଚେତନ ହେବେ, ତାହେଲେ ଏ ଗ୍ରୀଷ୍ମ ଅବକାଶ କାର୍ଯ୍ୟ ମଧ୍ୟ ସେତେ ସୁଫଳ ଆଉ ସଫଳ ମଧ୍ୟ ହେଇପାରିବ। ଠିକ୍ ଅଛି। ଯେହେତୁ ଅଭିଭାବକମାନେ ହିଁ ସେମାନଙ୍କୁ ଦେଖେଇବେ ଆଉ ଅଭିଭାବକମାନେ ହିଁ ତାଙ୍କୁ କ'ଣ ନା ଗାଇଡ଼ କରିପାରିବେ, ଆମେ ଯେଉଁ ପ୍ରଶ୍ନ ଦେବା ବା ଗୃହ କାର୍ଯ୍ୟ ଦେବା। ଠିକ୍ ଅଛି। ତାପରେ ସ୍ମାର୍ଟଫୋନ୍ ନଥିବା ସ୍ଥଳେ କିପ୍ୟାଡ଼୍ ଫୋନ୍ ଜରିଆରେ ମଧ୍ୟ ଶିକ୍ଷଣ କାର୍ଯ୍ୟ ମେସେଜ୍ ବା ଅଡ଼ିଓ ମାଧ୍ୟମରେ ପଠାଯିବ। ଠିକ୍ ଅଛି। ଏ କ୍ଷେତ୍ରରେ ମୁଁ ଟିକେ ନାପସନ୍ଦ ଅଛି, କାହିଁକି କିପ୍ୟାଡ଼୍ରେ ଦେବାଟା ସେତେ ସମ୍ଭବ ନୁହେଁ। କିପ୍ୟାଡ଼୍ରେ ଗୋଟେ ଅଡ଼ିଓ ଜଣେ ଶୁଣେଇ ପାରିବ, ସେଇଟା ମୋ ମତରେ ସମ୍ଭବ ନୁହେଁ, କିନ୍ତୁ ସ୍ମାର୍ଟଫୋନ୍ରେ ସମ୍ଭବ। କିପ୍ୟାଡ଼୍ରେ ଆମେ ଟିକେ ନା ମୁଁ ବି ନାପସନ୍ଦ କରୁଅଛି। କିପ୍ୟାଡ଼୍ ଫୋନ୍ ମାଧ୍ୟମରେ ଆମେ ପିଲାଙ୍କୁ କିଛି ଶିକ୍ଷଣ କାର୍ଯ୍ୟ କରିପାରିବା ବୋଲି ମୋର ବି ଟିକେ ନାପସନ୍ଦ ଲାଗିଲା। ତାପରେ ତଳକୁ ଯିବା। ଅଭିଭାବକମାନେ ଏହାକୁ ଶୁଣି ଘରେ ଥିବା ବସ୍ତୁ ଆଦି ଦେଖାଇ ପିଲାଙ୍କ ସହ ଘରେ ରହି ଅଭ୍ୟାସ କାର୍ଯ୍ୟ କରେଇବେ ଏବଂ ଶିକ୍ଷଣ କାର୍ଯ୍ୟ କରେଇବେ। ତ ଏଠି ଭାବନ୍ତୁ, ଜଣେ ଅଭିଭାବକ ଯଦି ସେ ସଚେତନ, ତେବେ ହିଁ ସେ ଶିକ୍ଷଣ କାର୍ଯ୍ୟକୁ ସେ ପ୍ରଥମେ ଦେଖିକି ତା ହିସାବରେ ପିଲାମାନଙ୍କୁ ଶିକ୍ଷଣ କାର୍ଯ୍ୟ କରେଇ ପାରିବେ, ନଚେତ୍ କରେଇ ପାରିବେ ନାହିଁ। ତାର ଅର୍ଥ କ'ଣ? ସବୁ ଜାଗାର ବା ସବୁ ଏରିଆର ବା ମୁଁ କହିପାରିବି ଓଡ଼ିଶା ସାରା ସମସ୍ତ ଅଭିଭାବକ କ'ଣ ସଚେତନ ଯେ ଏ କାର୍ଯ୍ୟଟା କରିପାରିବେ। ସେଇଥିପାଇଁ ଶିକ୍ଷକମାନେ ଆମେ କ'ଣ ଅଭିଭାବକମାନଙ୍କ ସହିତ ସବୁବେଳେ ନା ନିଜର ସମ୍ପର୍କ ରଖିବା, ସମ୍ପର୍କ ମାନେ ଯୋଗାଯୋଗ ରଖିବା, ତେବେ ହିଁ ଏ କାର୍ଯ୍ୟଟା ସଫଳ ହେଇପାରିବ। ତାପରେ ଦେଖନ୍ତୁ, ଅଭିଭାବକ, ହଁ, ଯଦି କୌଣସି ପିତାମାତାଙ୍କର ଆଦ୍ୟ ଫୋନ୍ ନାହିଁ, ତେବେ ନିଜ ପଡ଼ୋଶୀ ବା ସାଙ୍ଗସାଥୀଙ୍କ ସହ ମିଶି ମଧ୍ୟ ଫୋନ୍ରେ ଆସୁଥିବା ଶିକ୍ଷଣ କାର୍ଯ୍ୟ ଅଭ୍ୟାସ କରାଇ ପାରିବେ। ତ ଆଜିକାଲି ତ ପ୍ରାୟ ସମସ୍ତଙ୍କ ଘରେ ମୋବାଇଲ ମିଳିଯିବ, କିନ୍ତୁ ଏଇଟା ହଁ ପୁଣି ଥରେ କାଁ ଭାଁ ଏମିତି ଗୋଟିଏ ଦୁଇ ଜଣ ଥିବେ ଯାହା ପାଖରେ ମୋବାଇଲ ନଥିବ। ଆମେ ସେ କ୍ଷେତ୍ରରେ ଅନ୍ୟ ଜଣେ ଅଭିଭାବକକୁ, ଆମେ ଅନ୍ୟ ଜଣେ ଅଭିଭାବକଙ୍କୁ ନ କହିକି ପିଲାର ସାଙ୍ଗସାଥିକୁ ଆମେ ବାଛିକି ନ ପିଲାର ସାଙ୍ଗସାଥି ହେଲେ ଆହୁରି ସହଜ ହେବ। ଠିକ୍ ଅଛି। ପିଲାର ସାଙ୍ଗସାଥି ବା ପିଲାର ସାଙ୍ଗର ଘରର ମୋବାଇଲରେ ଆମେ ଉଭୟଙ୍କୁ, ଦୁଇ ଜଣଙ୍କୁ ଗୋଟିଏ ଜାଗାରେ ଆମେ କ'ଣ କରିକି ନା ଗୋଟିଏ ଜାଗାରେ ବସେଇକି ଆମେ ଶିକ୍ଷଣ କାର୍ଯ୍ୟ ଦେଇପାରିବା। ତାପରେ ଯିବା ନା ଗ୍ରୀଷ୍ମ ଅବକାଶରେ ପିଲାମାନେ କରିଥିବା ଶିକ୍ଷଣ କାର୍ଯ୍ୟ ବିଦ୍ୟାଳୟ ଖୋଲିଲେ ଶିକ୍ଷକ ଶିକ୍ଷୟିତ୍ରୀ ପାଖରେ ଦାଖଲ କରିବେ। ଏଇଟା ସିଓର ନା ଏଇଟା ଫିକ୍ସ, ଆଉ ୟା ପାଇଁ ଆଉ ଗାଇଡ଼ଲାଇନ୍ ନଦେଲେ ମଧ୍ୟ ଚଳିବ। ନା ବିଦ୍ୟାଳୟ ଖୋଲୁ ଖୋଲୁ ଆମର ପ୍ରଥମ କାମ ହେଉଛି ନା ଗ୍ରୀଷ୍ମ ଅବକାଶରେ ଦିଆଯାଇଥିବା ଗୃହ କାର୍ଯ୍ୟର ଆମେ ତଦାରଖ କରିବା। ଏଇଟା ଆମର ନିଜସ୍ୱ କାମ। ତାପରେ ଅଛି ଦେଖନ୍ତୁ, ଏହି ପ୍ରୟାସକୁ ସଫଳ କରିବା ପାଇଁ ଅଭିଭାବକଙ୍କ ସ୍ମାର୍ଟଫୋନ୍ ବା କିପ୍ୟାଡ଼୍ ଫୋନ୍ ନମ୍ବର ବିଦ୍ୟାଳୟରେ ଆଣି ଶ୍ରେଣୀ ଶିକ୍ଷକ ଓ ପ୍ରଧାନ ଶିକ୍ଷକଙ୍କୁ PTM ଦିନ ନିଶ୍ଚିତ ଭାବେ ପ୍ରଦାନ କରିବେ ଏବଂ ଶ୍ରେଣୀୱାରୀ ହ୍ୱାଟ୍ସଅପ୍ ଗ୍ରୁପ୍ ଗଠନ କରିବା। ଏଇଟା ଉଣା ଅଧିକେ ପ୍ରାୟ ସମସ୍ତେ ହ୍ୱାଟ୍ସଅପ୍ ଗ୍ରୁପ୍ ଗଠନ କରିସାରିଥିବେ କ୍ଲାସ୍ ୱାଇଜ୍, ଆଉ ଏ ବିଷୟରେ କିଛି କହିବି ନାହିଁ। ତାପରେ ଅଛି ଦେଖନ୍ତୁ, ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଅଭିଭାବକମାନଙ୍କୁ ପିଲାଙ୍କ ଶିକ୍ଷଣରେ ଯୋଡ଼ିବା ସହ ପିଲାଙ୍କ ପାଇଁ ଏକ ଶୈକ୍ଷିକ ବାତାବରଣ ପ୍ରସ୍ତୁତ କରିବାରେ ସଫଳ ହୋଇପାରିବ। ତ ଦେଖନ୍ତୁ, ଏଠି ପିଲାମାନଙ୍କ ସହିତ ଅଭିଭାବକଙ୍କୁ ଯୋଡ଼ିବାର ଗୋଟେ କାରଣ ହେଉଛି ଉଭୟେ ନା ଗୋଟେ ଶୈକ୍ଷିକ ବାତାବରଣରେ ଏଠି ପିଲା ବି ଶିଖିପାରିବ ଆଉ ଅଭିଭାବକଙ୍କୁ ମଧ୍ୟ କିଛିଟା ଶିଖିବା ପାଇଁ ସୁଯୋଗ ମିଳିବ।
ତ ଯେଉଁ ଜାଗାରେ ନା ଅଭିଭାବକ ସଚେତନ ଅଛନ୍ତି, ସେ ଜାଗାରେ ପିଲାର ଶିକ୍ଷଣ ନା ଦ୍ରୁତ ଗତିରେ ହେବ। ଯେଉଁ ଜାଗାରେ ଅଭିଭାବକ ଟିକେ ସଚେତନ ନାହାନ୍ତି, ସେ ଜାଗାରେ ପିଲାଙ୍କୁ ଆଉ ଅଭିଭାବକଙ୍କୁ ଦୁଇ ଜଣଙ୍କୁ ଅସୁବିଧା ହେବ। ତ ସେହି ଅସୁବିଧାକୁ ଦୂର କରିବା ପାଇଁ ନା ସରକାର ଏହି ନିଷ୍ପତ୍ତି ନେଇଛନ୍ତି। ମନେ ରଖନ୍ତୁ, ଉଭୟଙ୍କର ଶୈକ୍ଷିକ ବାତାବରଣ ସୃଷ୍ଟି ପାଇଁ ସରକାର ଏହି ନିଷ୍ପତ୍ତି ନେଇସାରିଛନ୍ତି। ଠିକ୍ ଅଛି। ତ ମୋଟାମୋଟି ଯଦି ମୁଁ କହିବି, ଜଣେ ଆଦର୍ଶ ଶିକ୍ଷକ ପିଲା ସହିତ ପରିଚିତ ହେବା ସହିତ ପିଲାର ନା ଘର, ପିଲାର ବାପା ମା' ସହିତ ପରିଚିତ ହୋଇଥାନ୍ତି, ଏଥିରେ ଆଉ ଦ୍ୱିମତ ନାହିଁ। ତ ଜଣେ ଶିକ୍ଷକ ଉଭୟ ପିଲାକୁ ଜାଣିବା ସହିତ ପିଲାର ବାପା ମା' ଆଉ ଘର ସହିତ ପରିଚିତ ହେବା ନିହାତି ଦରକାର। ତେବେ ହିଁ ଆମର ଶୈକ୍ଷିକ ବାତାବରଣ ସୃଷ୍ଟି ହୋଇପାରିବ। ଠିକ୍ ଅଛି। ତ ଯେଉଁ ଶିକ୍ଷକମାନେ ଏହି ଅବକାଶକାଳୀନ ଗୃହ କାର୍ଯ୍ୟକୁ ନାପସନ୍ଦ କରୁଛନ୍ତି, ତାହେଲେ ଏ ଭିଡ଼ିଓଟି ସେମାନଙ୍କୁ ନିହାତି ଟିକେ ସେୟାର କରନ୍ତୁ। କାହିଁକିନା ସେମାନେ ଯେ ଏବେ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଏକତ୍ରିତ ହୋଇପାରିବା, ତାହେଲେ ଓଡ଼ିଶାର ଶିକ୍ଷଣ ଅଗ୍ରଗତି ମଧ୍ୟ ହୋଇପାରିବ। ତ ଯଦି ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ନିହାତି ଭିଡ଼ିଓଟିକୁ ଲାଇକ୍ କରିବେ ଏବଂ ନା ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିବେ। Thank.